ପୁରୀ ଏମାର ମଠରେ ରୂପା ଇଟା ଖୋଜିବା ପାଇଁ ଆରମ୍ଭ ହୋଇଥିଲା ଖନନ କାମ, ହେଲେ ମିଳିଲାନି କିଛି, କେବଳ ମିଳିଲା ଲୁହାଖଣ୍ଡ। ରୂପା ଇଟା ସନ୍ଧାନରେ ଏମାର ମଠର ତିନୋଟି ସ୍ଥାନକୁ ଖୋଳା ଯାଇଥିଲା। ମେଟାଲ ଡିଟେକ୍ଟର ସାହାଯ୍ୟରେ ଏହି ତିନୋଟି ସ୍ଥାନକୁ ଚିହ୍ନଟ କରିଥିଲେ ବିଶେଷଜ୍ଞ ଦଳ। ଏହାପରେ ଆଜି ଖନନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଖୋଳା ହେଲା ବେଳେ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ସେପ୍ଟେମ୍ବର 16 ତାରିଖରେ ତିନୋଟି ସ୍ଥାନକୁ ଚିହ୍ନଟ କରାଯାଇଥିଲା। ଆଜି ପ୍ରଶାସନ ପୋଲିସର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଖୋଳା ଆରମ୍ଭ ହୋଇଥିଲା, କିନ୍ତୁ ସର୍ବଶେଷରେ ମିଳିଥିଲା ଲୁହାଖଣ୍ଡ। ଏବଂ ଏମାର ମଠକୁ ନେଇ ଅନେକ ସମୟରେ ଅନେକ କିଛି ଚର୍ଚ୍ଚା କରାଯାଏ। ଏଠି ରୂପା ଇଟା ବାହାରିଥିଲା, ଅନ୍ୟପଟେ କିଛି ଅଳଙ୍କାର ବାହାରିଥିଲା ଏବଂ ଯାହା ମଧ୍ୟ ଗୋଟେ ଆଶା କରାଯାଉଥିଲା, ଆକଳନ କରାଯାଉଥିଲା ଯେ ମାଟି ତଳେ ଆହୁରି କିଛି ଗୁପ୍ତଧନ ବା ଅଳଙ୍କାର ଥାଇପାରେ ବୋଲି ମଧ୍ୟ ଆକଳନ କରିଥିଲା ପ୍ରତ୍ନତତ୍ତ୍ୱ ବିଭାଗ। ତେଣୁ ଆଜି ଖୋଳା ଯାଇଥିଲା, କିନ୍ତୁ ଖୋଳାଯିବା ସମୟରେ ସେଭଳି କିଛି ଅଳଙ୍କାର ବା ଇଟା, ରୂପା ଇଟା ବାହାରି ନଥିଲା, ଲୁହାଖଣ୍ଡ ବାହାରିଥିଲା।
ବୋର୍ଡ଼ ନିଷ୍ପତ୍ତି ମତେ ଯାହା ଆମେ କରିବୁ, ଯଦି କିଛି ଆଶା ନଥିବ କାହିଁ ଫେରେ ଇଏ କରିବୁ? ତେଣୁ ବର୍ତ୍ତମାନ ଆମେ ବୋର୍ଡ଼ରେ ନିଷ୍ପତ୍ତି କରିବୁ, ଯାହା ନିଷ୍ପତ୍ତି ହେବ କମିଶନକୁ ଜଣେଇବୁ, କମିଶନ ମହୋଦୟଙ୍କୁ ଜଣେଇବୁ, କମିଶନ ମହୋଦୟ ହେଲେ ଜିଲ୍ଲାପାଳଙ୍କୁ ଜଣେଇଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯାହା ଗ୍ରହଣ କରାଯିବ।
ଆଜି ଖୋଳା କାର୍ଯ୍ୟ ଶେଷ ହେଲା?
ଶେଷ, ପ୍ରାୟ ଶେଷ ହେଇଗଲା।
ବର୍ତ୍ତମାନ ଯେଉଁ ମେଟାଲ ଡିଟେକ୍ଟରରେ ତିନି ଗୋଟି ସ୍ଥାନ ନିରୂପଣ କରାଯାଇଥିଲା, ଆମେ ତା'ର ପ୍ରକ୍ରିୟା ଯେମିତି ପ୍ରଶାସନକୁ, କମିଶନରଙ୍କୁ ଜଣେଇଥିଲୁ ଏବଂ ପ୍ରଶାସନିକ ଅଧିକାରୀ ଏବଂ ଏଣ୍ଡାଉମେଣ୍ଟ କମିଶନରଙ୍କ ପତ୍ର ଦ୍ୱାରା ଆଜି ଯେଉଁ ଖନନ କାର୍ଯ୍ୟ ପାଇଁ ଉଦ୍ୟମ ହୋଇଥିଲା, ସେ ବର୍ତ୍ତମାନ ତିନି ଗୋଟି ସ୍ଥାନ ଯେଉଁ ନିରୂପଣ ହୋଇଥିଲା, ତିନି ଗୋଟି ସ୍ଥାନକୁ ଆମେ ଖୋଳିଲୁ ଏବଂ ପୁନରାୟ ମେଟାଲ ଡିଟେକ୍ଟରରେ ଦେଖିବା ଦ୍ୱାରା ସେଥିରେ କୌଣସି ଫଳପ୍ରଦ ହେଲୁ ନାହିଁ। ସେଥିପାଇଁ ଆଜିର କାମ ଆଜି ସ୍ଥଗିତ ରଖାଗଲା। ନା, ଗୋଟେ ଲୁହା ଖଣ୍ଡ ଗୋଟେ ବାହାରିଥିଲା, ଯେଉଁଟାକି ମିଡ଼ିଆକୁ ସମସ୍ତେ ଦେଖେଇଛୁ ଆମେ, ଆଉ ଏହା ବ୍ୟତିରେକ ଆଉ କିଛି ବାହାରିନି।
ସକାଳୁ ଯେତେବେଳେ ଆପଣଙ୍କ ଖନନ କାର୍ଯ୍ୟ ଆରମ୍ଭ ହୋଇଥିଲା ଯେଉଁ ତିନିଟି ଜାଗା, ସେତେବେଳେ ସେ ପାଖରୁ ହିଁ ଆପଣମାନେ ନିଜେ ସାମ୍ନାରେ ରହିଛନ୍ତି। ତେଣୁ ଆପଣମାନଙ୍କ ସାମ୍ନାରେ ଟ୍ରାନ୍ସଫର୍ମେଣ୍ଟରେ ସବୁ ଜିନିଷ ପୋଲିସ ପ୍ରଶାସନ ରହି, ତାଙ୍କର ଟ୍ରଷ୍ଟ ବୋର୍ଡ଼ର କମିଟି ମେମ୍ବର ରହି ସେ ଜିନିଷ ଖନନ କାର୍ଯ୍ୟ ହୋଇଥିଲା। ଏକ୍ସେପ୍ଟ ହେଉଛି କୌଣସି ଧାତବ ଜିନିଷ, ଲୌହ ଜିନିଷ ଛଡ଼ା ଆଉ କୌଣସି କିଛି ବାହାରିଲାନି। ତେଣୁକରି ଯେଉଁ ପ୍ରୋସେସ୍ରେ ସମସ୍ତଙ୍କ ସାମ୍ନାରେ କୌଣସି କିଛି ସସ୍ପିସିୟସ୍ ନ ରହିବା ପାଇଁ ଏ ଜିନିଷ କରାଯାଇଥିଲା ଏବଂ ସେଭଳିଆ କିଛି ବାହାରି ନାହିଁ। ମନ୍ଦିର ଯେଉଁ ପ୍ରଶାସନ ରହିଛି ବା ଟ୍ରଷ୍ଟ ବୋର୍ଡ଼ର ମେମ୍ବର ରହିଛି, ତାଙ୍କ ସହିତ ଆଲୋଚନା କରି ଯାହା ବି ନିର୍ଯାସ ହେଉଛି କରାଯିବ।